ଗୁରୁଜୀ ନା ଗୁଣ୍ଡା, ଧୀରେ ଧୀରେ ଖୋଲୁଛି ଖୋର୍ଦ୍ଧା ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଜୁଲମର ଫର୍ଦ୍ଦ। ସଂଗଠନକୁ ନା କରିବାରୁ ଡାଳତୋଳାର 6 ପରିବାର 6 ବର୍ଷ ହେଲାଣି ବାସନ୍ଦ। ସେପଟେ ପୁଣି ବେଗୁନିଆ ଥାନାରେ ଏତଲା ଦେଲେ ପୀଡ଼ିତ, କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପ୍ରଶ୍ନ ଘେରରେ ପୋଲିସ। ପାରାଦୀପରେ ହେବ ଅନ୍ତର୍ଜାତୀୟ ସ୍ତରର ଟ୍ରକ୍ ଟର୍ମିନାଲ। କୁଜଙ୍ଗ ଭୂତମୁଣ୍ଡେଇ ନିକଟସ୍ଥ ମହାନଦୀ ପଠାରେ ସ୍ଥାନ ଚିହ୍ନଟ। ଦୂର ହେବ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା। କେନ୍ଦ୍ର ସରକାର ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଇଲା ଟ୍ରକ୍ ମାଲିକ ସଂଘ। ମନମୋହୁଛି କେନ୍ଦ୍ରାପଡ଼ା ଜଝାଙ୍ଗ ଗାଁର ଅତ୍ୟାଧୁନିକ ପାର୍କ। ଓପନ୍ ଜିମ୍ ସହ ପିଲାଙ୍କ ପାଇଁ ରହିଛି ଭଳିକି ଭଳି ଖେଳ ସାମଗ୍ରୀ। ପୋଖରୀରେ ବୋଟିଂର ମଜା ନେଉଛନ୍ତି ଲୋକେ। ରାତିରେ ଝିଲମିଲ ଆଲୋକମାଳାରେ ଝଲସୁଛି ଉଦ୍ୟାନ। ଆଗକୁ ଖୋଲିବ କଫି ଷ୍ଟଲ୍ ଓ ସ୍ନାକ୍ସ ପାର୍ଲର। ଅମାନିଆ ଆନ୍ଧ୍ର ସୀମାନ୍ତରେ ଚଳାଇଛି ଦାଦାଗିରି। 40 ବର୍ଷ ହେଲାଣି ଓଡ଼ିଶା ଜମିରେ ଚାଷ କରୁଛନ୍ତି ପଡ଼ୋଶୀ ଚାଷୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଚେରୁଗୁଡ଼ି ଖାସା ମୌଜାରେ ଉତ୍ତେଜନା। 12 ଏକର ଜମିକୁ ନେଇ ମୁହାଁମୁହିଁ ସ୍ଥିତି। ଅତିରିକ୍ତ ଜିଲ୍ଲାପାଳ କହିଲେ ବନ୍ଦୋବସ୍ତ ଅଧିକାରୀଙ୍କ ସ୍ତରରେ ହେବ ସମାଧାନ। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏକ ସଙ୍ଗରେ ନୂଆ ଖାଇବାର ନିଆରା ପରମ୍ପରା। ଏବେଠୁ ଘରଦ୍ୱାର ସଫାସୁତୁରା ସାଙ୍ଗକୁ ନୂଆ ଚାଉଳ ସଂଗ୍ରହ। ଘରକୁ ଫେରିଲେଣି ଦୂରଦୂରାନ୍ତର ଲୋକେ। ସେପଟେ ଖଡ଼ିଆଳ ରାଜ ଦରବାରରେ ସ୍ଥିର ହେଲାଣି ଲଗ୍ନ।